ଆସିଗଲା ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ କିସ୍ତି। ଆପଣଙ୍କୁ ଯଦି ଆସିଛି କି ନାହିଁ, ତାହା ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଆସିନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆସିଛି, ତାହେଲେ ଆପଣ କେଉଁ ବ୍ୟାଙ୍କକୁ ଆସିଛି, ତାହା ଏପରି ଭାବରେ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଇ ସେଠାରେ ଆଧାର କାର୍ଡ଼ ସିଡ଼ିଂ ଷ୍ଟାଟସ୍ ବୋଲି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କୁ ଏପରି ଶୋ ହେବ। ତାପରେ ଆପଣ ଏଠାରେ ଆଧାର କାର୍ଡ଼ କ୍ୟାପଚା ଦେଇ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟିଏ OTP ଆସିବ। ସେହି OTP ସେଠାରେ ଦେଇ ଆପଣ ଲଗ୍ଇନ୍ କରନ୍ତୁ। ତାପରେ ପୁଣି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରକୁ ଯାଆନ୍ତୁ। ସେଠାରେ ଦେଖନ୍ତୁ, ଏପରି ଆସିଛି। ମୋର ଅଛି ଇଣ୍ଡିଆନ୍ ପୋଷ୍ଟାଲ୍ ପେମେଣ୍ଟ ବ୍ୟାଙ୍କ। ଆପଣ ମଧ୍ୟ ଏପରି କ'ଣ ବ୍ୟାଙ୍କ ଅଛି, ସେହି ବ୍ୟାଙ୍କକୁ ଆପଣଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ଯାଇଥିବ। ଆପଣ ନିଜେ ହିଁ ଚେକ୍ କରନ୍ତୁ।